କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅପେକ୍ଷା ଥିଲା ଆଜିର ଦିନକୁ, କେଉଁ ଦିନ ହେବ ଦୁଇ ମନର ମିଳନ ଆଉ ସ୍ୱୀକୃତି ପାଇବ ପ୍ରେମ ସମ୍ପର୍କ। ଫେବୃଆରୀ 7ରୁ ଭ୍ୟାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଥାଏ ଆଉ ଆଜି ଶେଷ ହୋଇଥାଏ। ବିଶେଷ କରି ଆଜିର ଦିନଟିକୁ ଯୁବପିଢ଼ି ଅପେକ୍ଷା କରିଥିଲେ ଆଉ ସେହି ଦିନ ଆସିବା ପରେ ପ୍ରେମୀ ଯୁଗଳଙ୍କ ଖୁସି କହିଲେ ନ ସରେ। ଯୁବପିଢ଼ିଙ୍କ ଭାଷାରେ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ। ଦୁନିଆର ସବୁ ବନ୍ଧନ ପ୍ରେମରୁ ହିଁ ଆରମ୍ଭ ହୋଇଥାଏ। ପ୍ରେମ ଥିଲେ ଜୀବନରେ ଖୁସି ଥାଏ। ଏହି ଭ୍ୟାଲେଣ୍ଟାଇନ୍ ଡେ କେବେ ଆସିବ ତାକୁ ନେଇ ଅନେଇ ରହିଥାଏ ପ୍ରେମୀ ଯୁଗଳ। ଆଉ ଏ ଭ୍ୟାଲେଣ୍ଟାଇନ୍ ଡେରେ ନିଜର ପ୍ରେମିକାଙ୍କୁ ଗୋଲାପ ଦେଇ ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କରନ୍ତି ଆଉ ପ୍ରପୋଜ ବି କରନ୍ତି। ତେବେ ଅନୁଭବ ବର୍ଷା କେମିତି ପାଳିଛନ୍ତି, ଆସନ୍ତୁ ଦେଖିନେବା। ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ପକ୍ଷ ମଧ୍ୟରେ ସହମତିକ ଭିତ୍ତିକ ଆଲୋଚନା, ଆପୋଷ ବୁଝାମଣା ବା ମିଶିବା ପାଇଁ ପରାମର୍ଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।